କ୍ରିକେଟକୁ ନେଇ ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି ଏବଂ ଆଇପିଏଲ୍ ଏହି ଉତ୍ସାହକୁ ନେକ୍ସଟ ଲେଭେଲକୁ ନେଇଯାଇଛି। ଏହି ଟି20 ଲିଗ୍ 15 ବର୍ଷ ପୂର୍ବେ 18 ଏପ୍ରିଲ 2008ରେ ଆରମ୍ଭ ହୋଇଥିଲା। ଲଲିତ ମୋଦୀ ଆଇପିଏଲ୍କୁ ଲୋକମାନଙ୍କ ମଧ୍ୟକୁ ଆଣିଥିଲେ। ଲଲିତ ମୋଦୀଙ୍କୁ ଆଇପିଏଲ୍ର ଫାଉଣ୍ଡର ମଧ୍ୟ କୁହାଯାଏ। ଖୁବ୍ ଶୀଘ୍ର ନିର୍ମାଣ ହେବାକୁ ଯାଉଛି ଲଲିତ ମୋଦୀଙ୍କ ଉପରେ ଫିଲ୍ମ। ଆଇପିଏଲ୍ର 15ତମ ବାର୍ଷିକ ଅବସରରେ ଫିଲ୍ମ ନିର୍ମାତା ବିଷ୍ଣୁବର୍ଦ୍ଧନ ଇନ୍ଦୁରୀ ଆଇପିଏଲ୍ର ପୂର୍ବତନ ଅଧ୍ୟକ୍ଷ ଲଲିତ ମୋଦୀଙ୍କ ଉପରେ ଏକ ଫିଚର ଫିଲ୍ମ ବନାଇବାକୁ ଘୋଷଣା କରିଛନ୍ତି। କ୍ରିକେଟ ଉପରେ ଆଧାରିତ ଅନେକ ଚଳଚ୍ଚିତ୍ର ଫିଲ୍ମ ଇଣ୍ଡଷ୍ଟ୍ରିରେ ନିର୍ମିତ ହୋଇସାରିଛି। ଏଭଳି ପରିସ୍ଥିତିରେ ଲଲିତ ମୋଦୀଙ୍କ ଉପରେ ଆଧାରିତ ଚଳଚ୍ଚିତ୍ରଟି କେମିତି ଯାଦୁ ଦେଖାଇବ, ତାହା ଦେଖିବା ଅତ୍ୟନ୍ତ ମଜାଦାର ହେବ। ବିଷ୍ଣୁବର୍ଦ୍ଧନ ଇନ୍ଦୁରୀ ପୂର୍ବରୁ ରଣବୀର ସିଂହଙ୍କ ଅଭିନୀତ 83 ମୁଭିର ପ୍ରଯୋଜନା କରିଛନ୍ତି। ଲଲିତ ମୋଦୀ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କୁ ଆଇପିଏଲ୍ ଆରମ୍ଭ କରିବାର ଶ୍ରେୟ ଦିଆଯାଇଛି।